ସପ୍ତମ ଅଷ୍ଟମ ଶ୍ରେଣୀର ପିଲାମାନେ, ଆମେ ହରଣ ବା ଭାଗ କ୍ରିୟା ଆଜି ପୁଣି ଥରେ ଶିଖିବା। ତୁମେ ଦେଖ, ତିନିଟି ହରଣ ଦିଆହେଇଛି: 60 ହରଣ 4, 850 ହରଣ 25 ଏବଂ 105 ହରଣ 3। ପ୍ରଥମେ ଆମେ 60 ହରଣ 4 କରିବା। ଭାଜ୍ୟ 60 ଲିଖିଦେବା ପ୍ରଥମେ, ତାପରେ ବାମ ପଟେ ଲେଖିବା ଭାଜକ, ଭାଗଫଳକୁ ଉପରେ ଲେଖିବା। ଭାଜ୍ୟରେ ଯେତିକି ସ୍ଥାନ ଥାଏ, ଭାଗଫଳରେ ସେତିକି ସ୍ଥାନ ହୁଏ। ଏଠାରେ ଦଶକ ଏକକ ଅଛି, ତେଣୁ ଭାଗଫଳରେ ମଧ୍ୟ ଦଶକ ଏବଂ ଏକକ ସ୍ଥାନ ରହିବ। ପ୍ରଥମେ ଆମେ ଦେଖିବା 6ରେ 4 କେତେ ଥର ଅଛି। 4 କି 4 ଥରେ ଅଛି। 4 କି 4 ଏଠି ଲେଖିଦେବା। ଗୁଣଫଳକୁ ବିୟୋଗ କରିବା, ବିୟୋଗଫଳ 2। 6ର ଡାହାଣ ପଟରେ ଗୋଟିଏ ଅଙ୍କ 0 ଅଛି, 0କୁ ଏଠି ଓହ୍ଲାଇବା। 20 ହେଲା। ବର୍ତ୍ତମାନ ଦେଖିବା 20ରେ 4 କେତେ ଥର ଅଛି। 4 ପଞ୍ଚ 20, 5 ଥର ଅଛି। 4 ପଞ୍ଚା 20। 4 5ର ଗୁଣଫଳ ଏଠି ଲେଖିବା। ବିୟୋଗ କରିବା, ବିୟୋଗଫଳ 0 ହେଲା। ଦେଖ, ବିୟୋଗଫଳ ଯେତେବେଳେ 0 ହେଇଯାଏ, ଭାଗକ୍ରିୟା ସରିଯାଏ। ଏଠାରେ 60 ହରଣ 4 ସମାନ 15 ହେଲା। ଆଉ ଗୋଟେ ହରଣ କରିବା, 850 ହରଣ 25। ଭାଗଫଳକୁ ଉପରେ ଲେଖିବା, ଭାଜ୍ୟ, ଭାଜକ, ଭାଗଫଳ। ଦେଖ, ଭାଜ୍ୟରେ ତିନିଟି ସ୍ଥାନ ଅଛି: ଶତକ ସ୍ଥାନରେ 8, ଦଶକ ସ୍ଥାନରେ 5, ଏକକ ସ୍ଥାନରେ 0। ତେଣୁ ଭାଗଫଳରେ ମଧ୍ୟ ତିନିଟି ସ୍ଥାନ ରହିବ: ଶତକ, ଦଶକ, ଏକକ। ପ୍ରଥମେ ଆମେ ଦେଖିବା 8ରେ 25 କେତେ ଥର ଅଛି। 0 ଥର। 25 0 0 ଆମେ ଲେଖିବା। ବିୟୋଗ କରିବା 8। 8ର ଡାହାଣ ପଟରେ 5 ଅଛି, 5କୁ ଏଠିକି ଆମେ ଓହ୍ଲାଇବା। ସର୍ବଦା ଗୋଟିଏ ଅଙ୍କକୁ ଓହ୍ଲାଇବା, 0କୁ ଓହ୍ଲାଇବା ନାହିଁ। ଏଟା ହେଲା 85। 85ରେ 25 କେତେ ଥର ଅଛି? 25 ତିରି 75। ବିୟୋଗ କରିବା, ବିୟୋଗଫଳ ହେଲା 10। ଦେଖ, ଆମେ 5କୁ ଓହ୍ଲାଇ ସାରିଛୁ, ଆଉ ଗୋଟେ ଅଙ୍କ 0 ଅଛି, 0କୁ ଏଠି ଆମେ ଓହ୍ଲାଇ ଦେବା। ବର୍ତ୍ତମାନ ଆମେ ପାଇଲେ 100। 100ରେ 25 କେତେ ଥର ଅଛି? 4 ଥର। 25 ଚଉ 100, 4 ଏଠି ଲେଖିବା। 25 ଚଉ 100। ଏକ ବିୟୋଗ କରିବା, ବିୟୋଗଫଳ 0 ହେଲା, ମୋ ହରଣ ସରିଗଲା। ଆମର ଉତ୍ତର ହେଲା 850କୁ 25 ଦ୍ୱାରା ହରଣ କଲେ ଭାଗଫଳ ହେଲା 34। ଦେଖ, ଏଠାରେ 0 ସହ 3 10 4 1, ଆମେ 34 ବଢ଼ିବା। 3 10 4 34। ଆଉ ଗୋଟେ ହରଣ କରିବା, 105 ହରଣ 3। ଦେଖ, ଆମେ ପ୍ରଥମେ ଚିନ୍ତା କରିବା, 1ରେ 3 କେତେ ଥର ଅଛି? 0 ଥର। 3 0 0, ବିୟୋଗଫଳ 1। ଏଟା 0କୁ ଓହ୍ଲାଇବା। 10ରେ 3 କେତେ ଥର ଅଛି? 3 ତିରି 9, 3 ଥର। 3 ତିରି 9। ବିୟୋଗ କରିବା 1, ଏ 5କୁ ଓହ୍ଲାଇବା। ଏଠାରେ ହେଲା 15। 15ରେ 3 କେତେ ଥର ଅଛି? 5 ଥର। 3 5 15। ବିୟୋଗ କରିଦେବା, ବିୟୋଗଫଳ ହେଲା 0, ହରଣ ସରିଗଲା। ଏଠାରେ 105 ହରଣ 3 ସମାନ ହେଲା 35। ଆଉ ଗୋଟେ ଆମେ ଗୁଣନ କରିବା, 5 ଗୁଣନ 3 ସମାନ 75 ହରଣ ଡ୍ୟାସ୍। 5 ଗୁଣନ 3 ସମାନ 75 ହରଣ ଡ୍ୟାସ୍ କେତେ? ଦେଖ, ଏଠାରେ ଗୋଟେ ସମାନ ଚିହ୍ନ ବାହାର କରାହେଇଛି। ଏ ସମାନ ଚିହ୍ନର ବାଁ ପଟରେ ଲେଖା ହେଇଛି, ଡାହାଣ ପଟରେ ଲେଖା ହେଇଛି। ଆଉ ବାଁ ପଟର ମୂଲ୍ୟ ଦେଖିବା କେତେ ହେଉଛି? 5 ତିରି 15। ତେଣୁ ସମାନ ଚିହ୍ନ ଡାହାଣ ପଟରେ ଯାହା ଲେଖା ହେଇଛି, ସେଗୁଡ଼ିକ ମୂଲ୍ୟ ମଧ୍ୟ 15 ହେବା। ଆମେ ଦେଖିବା 75କୁ କେତେ ଦ୍ୱାରା ହରଣ କଲେ 15 ହେବ। ଏଟା ଦେଖ, 75 ଭାଜ୍ୟ, ଏଠାରେ ଏଇଟା ଭାଜକ, ଭାଗଫଳ। ତେଣୁ 75କୁ କେତେ ହରଣ କଲେ 15 ହେବା ଜାଣିବା ପାଇଁ ଆମେ 75 ହରଣ 15 କରିଦେବା।